ଆଇପିଏଲ୍କୁ ନେଇ ଗମ୍ଭୀରଙ୍କ ବଡ଼ କଥା। ଆଇପିଏଲ୍କୁ ନେଇ ବଡ଼ ବୟାନ ଦେଲେ ଗୌତମ ଗମ୍ଭୀର। ଭାରତୀୟ କ୍ରିକେଟ ପାଇଁ ଆଇପିଏଲ୍ ସବୁଠାରୁ ଭଲ ଅଟେ। ପୂର୍ବତନ ଓପନର ଗୌତମ ଗମ୍ଭୀର ମାନନ୍ତି କି ଭାରତୀୟ କ୍ରିକେଟ ପାଇଁ ସବୁଠୁ ଭଲ କଥା ହେଉଛି ଆଇପିଏଲ୍ର ଆରମ୍ଭ। ଗମ୍ଭୀର ନିଜ ଅଧୀନତାରେ କୋଲକାତାକୁ ଦୁଇଥର ଚାମ୍ପିୟନ କରାଇଥିଲେ। ଗୌତମ ଗମ୍ଭୀର ଇଣ୍ଡିଆନ୍ ସ୍ପୋର୍ଟସ୍ ଆୱାର୍ଡ କାର୍ଯ୍ୟକ୍ରମରେ କହିଛନ୍ତି କି, ମୁଁ ଏହା କହିବା ପାଇଁ ଚାହୁଁଛି କି ଆଇପିଏଲ୍ ଭାରତୀୟ କ୍ରିକେଟ ପାଇଁ ଭଲ ଅଟେ। କିନ୍ତୁ ଯେବେ ଭାରତୀୟ କ୍ରିକେଟ ଟିମ୍ ଭଲ ପ୍ରଦର୍ଶନ କରିପାରୁନି, ତେବେ ସବୁ ଦୋଷ ଆଇପିଏଲ୍ ଉପରକୁ ଦିଆଯାଇଥାଏ। କିନ୍ତୁ ଏହା ଉଚିତ ନୁହେଁ। ଯଦି ଟିମ୍ ଇଣ୍ଡିଆ ଆଇସିସି ଇଭେଣ୍ଟରେ ଭଲ ପ୍ରଦର୍ଶନ କରିପାରୁନି, ତେବେ ଖେଳାଳିଙ୍କୁ ଦୋଷ ଦିଅ, ତାଙ୍କ ପ୍ରଦର୍ଶନକୁ ଦୋଷ ଦିଅ, ଆଇପିଏଲ୍ ଉପରେ ଆଙ୍ଗୁଠି ଉଠାଅ ନାହିଁ। ଆଇପିଏଲ୍ 154ଟି ମ୍ୟାଚ୍ ଖେଳିଥିବା ଗୌତମ ଗମ୍ଭୀର କହିଛନ୍ତି କି ଆଇପିଏଲ୍ରେ ଜଣେ ଖେଳାଳି 35ରୁ 36 ବର୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବ। ଆଇପିଏଲ୍ ତାଙ୍କୁ ଆର୍ଥିକ ସୁରକ୍ଷା ମଧ୍ୟ ଦେଇଥାଏ, ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଇସିସି ଇଭେଣ୍ଟ ପାଇଁ ଆଇପିଏଲ୍କୁ ଦୋଷ ଦିଆଯାଉନ ବୋଲି ଗୌତମ ଗମ୍ଭୀର କହିଛନ୍ତି।